ମମ ଗୁଣ ଗାବତ ପୁଲକ ଶରୀରା ନୟନ ବହତ ଗଦ ଗଦ ନୀରା, ଗଦ ଗଦ ନୀରା। ସୁଉଚ୍ଚ ଅଟ୍ଟାଳିକା ମନ୍ଦିର ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ପ୍ରଭୁଙ୍କର ସେଇ ଶ୍ରୀମନ୍ଦିର। ଏ ଶ୍ରୀମନ୍ଦିରରେ ଉଡୁଛି ପତିତ ପାବନ ନେତ୍ର, ଡାକୁଛି ପତିତମାନଙ୍କୁ, ଆରେ ଆସ ଆସ, ମୁଁ ତୁମକୁ ମୁକ୍ତି ଦେବି। କାରଣ ମୁକ୍ତି ସ୍ତୁ ପୁରୁଷୋତ୍ତମ, ଗଙ୍ଗାୟା ଚ ଜଳେ ମୁକ୍ତି, ବାରଣାସ୍ୟା ଜଳେ ସ୍ଥଳେ, ଜଳେ ସ୍ଥଳସ୍ଥ ପ୍ରାଞ୍ଚାନ୍ତରିକ୍ଷେ ମୁକ୍ତିସ୍ତୁ ପୁରୁଷୋତ୍ତମ, ମୁକ୍ତିସ୍ତୁ ପୁରୁଷୋତ୍ତମ। ମୁକ୍ତି ଦେବା ପାଇଁ ଏ ଉର୍ଦ୍ଧ୍ୱବାହୁ କରି ଆଜି ମୁଁ ଡାକୁଛି ମୋ ଭକ୍ତମାନଙ୍କୁ, ଆରେ ଆସ ଆସ, ମୋ ପାଖକୁ ଆସ। ଗୋଟିଏ ବ୍ରାହ୍ମଣ ବଧ କଲେ ସୁଦ୍ଧା ଯବ ଜୀବ ମୋହି ସନ ମୁଖ ମୋହି I ଜନମ ଅଘ କୋଟି, ଅଘ ଶବ୍ଦ ଅର୍ଥ ପାପ, ଜନମ ଅଘ କୋଟି ନାଶଇ ତବ। ଯଦି ଜୀବ ଥରେ ମୋ ପାଖକୁ ପଳେଇ ଆସେ, ଯଦି ଜୀବ ଥରେ ମୋ ପାଖକୁ ସଂସାରର ସମସ୍ତ ଜଞ୍ଜାଳ ତୁଟେଇ ପଳେଇ ଆସେ, ତାହେଲେ ମୁଁ ତାକୁ ମୁକ୍ତି ପ୍ରଦାନ କରେ। ପୁନରପି ଜନ୍ମମ୍ ପୁନରପି ମରଣମ୍ ପୁନରପି ମାତାର ଜଠରେ ଶୟନମ୍, ଆଉ ତାର ପୁନର୍ଜନ୍ମ ହୁଏ। ଆଜି ରଥ ଉପରେ ମୁଁ ବାମନ ରୂପରେ ଦର୍ଶନ ଦେଉଛି। ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ପ୍ରଭୁ, ଆପଣଙ୍କର ଯେତେ ଯାତ୍ରା ଅଛି, 12 ମାସରେ 13 ପର୍ବ ଆପଣ ପାଳନ କରନ୍ତି, ତନ୍ମଧ୍ୟରୁ ତିନୋଟି ଆପଣ ଶ୍ରେଷ୍ଠ ପର୍ବ ପାଳନ କରନ୍ତି। ଯେତେବେଳେ ସ୍ନାନ ବେଦୀ ଉପରେ ଆସି ଇଏ ଜଗତକୁ ଦେଖାନ୍ତି ଆପଣ ଦେବସ୍ନାନ ପୂର୍ଣ୍ଣମୀ ଦିନ। ଦୋଳ ଗୋବିନ୍ଦ ଯେତେବେଳେ ଦୋଳରେ ଆପଣ ଗୋବିନ୍ଦ ରୂପରେ ପ୍ରଭୁ ଝୁଲନ୍ତି, ଆଉ ଯେତେବେଳେ ରଥରେ ବିଜେ କରି ଆପଣ ବାମନ ରୂପ ଧାରଣ କରନ୍ତି ପ୍ରଭୁ, ସେ ଯାତ୍ରା ମଧ୍ୟ ଆପଣ କରିଥାନ୍ତି। କାହିଁକି ନା ଆପଣ ଯେତେବେଳେ ଅନ୍ୟାନ୍ୟ ଯାତ୍ରା ଗୁଡ଼ିକ କରିଥାନ୍ତି ପ୍ରଭୁ, ସେତେବେଳେ ଆପଣଙ୍କର ଚଳନ୍ତି ପ୍ରତିମା ମଦନମୋହନ ରାମକୃଷ୍ଣଙ୍କୁ ପ୍ରେରଣ କରି ସେ ଯାତ୍ରା ଗୁଡ଼ିକ ସଫଳ କରନ୍ତି ପ୍ରଭୁ। କିନ୍ତୁ ଆଜି ଯେତେବେଳେ ଏ ଯାତ୍ରାକୁ ଆପଣ କରୁଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳା ଯାର, ପତିତ ଉଦ୍ଧାର ଅର୍ଥୁ ପ୍ରାସାଦ ବାହାର, ପତିତ ଉଦ୍ଧାର ଅର୍ଥୁ ପ୍ରାସାଦ ବାହାର। ଏ ଦୁଇଟି ଲୀଳା ବର୍ତ୍ତମାନ ଆପଣ ଲୀଳାକୁ ଲୀଳା କରିବା ପାଇଁ ସ୍ୱୟଂ ନିଜେ ରତ୍ନ ବେଦୀରୁ ବଡ଼ଦାଣ୍ଡକୁ ଆପଣ ପଳେଇ ଆସନ୍ତି। ଏମିତି ଆସୁଥାନ୍ତୁ ପ୍ରଭୁ, ପତିତମାନଙ୍କୁ ଉଦ୍ଧାର କରୁଥାନ୍ତୁ। ଏଇଭଳି ଭାବରେ ପ୍ରଭୁ ଜନମାନସରେ ଆପଣ ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରଭୁ ସମସ୍ତ ଦୁଃଖ ଦୂର କରୁଥାନ୍ତୁ ପ୍ରଭୁ। ଆମ ସହିତ ଅଛନ୍ତି ଓଡ଼ିଶାର ବରେଣ୍ୟ ଘୋଷକ ବିରଞ୍ଚି ତ୍ରିପାଠୀ ମହୋଦୟ। ତାଙ୍କୁ ଅନୁରୋଧ କରିବା, ସେଇ ଏଇଠାରୁ ଏ ଘୋଷଯାତ୍ରାର ଧାରା ବିବରଣୀ ଆଗେଇ ନେବେ। ଜୟଜଗନ୍ନାଥ, ଜୟଜଗନ୍ନାଥ, ଜୟ ଜୟଜଗନ୍ନାଥ।
ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟା ବହତି ବିଧିହୁତಂ ଜାହ୍ନବୀ ଯା ଚ ହୋତ୍ରୀ ଯଦ୍ୱିକାଳಂ ବିଧତ୍ତ ଶ୍ରୁତି ବିଷୟ ଗୁଣା ଯା ସ୍ଥିତା ବ୍ୟାପ୍ୟ ବିଶ୍ୱಂ ଯା ମାହୋ ସର୍ବବୀଜ ପ୍ରକୃତିରିତି ଜୟା ପ୍ରାଣିନା ପ୍ରାଣବନ୍ତ ପ୍ରତ୍ୟକ୍ଷାଭି ପ୍ରସନ୍ନ ତନୁଭିରବତୁ ବଃ ସ୍ତାଭିରଷ୍ଟାଭିରୀଶ। କୋଟି କୈବଲ୍ୟର ନାଥ, କୋଟି ଜଗତର ନାଥ ମହାପ୍ରଭୁ କାଳିଆ ସାଆନ୍ତ ବଡ଼ ଠାକୁର ବଳଭଦ୍ର ପ୍ରଳମ୍ବଘ୍ନ ବଳଦେବ ଚ୍ୟୁତାଗ୍ରଜ ବଡ଼ବାଡ଼ ଶାନ୍ତେ କାମ୍ପିଲ୍ୟବାସିନୀ ପ୍ରକୃତି ସ୍ୱରୂପିଣୀ ଭଗବତୀ ସୁଭଦ୍ରା ମା ଏବଂ ସମସ୍ତ ପାପନାଶନକାରୀ ଚକ୍ରରାଜ ସୁଦର୍ଶନଙ୍କ ସହିତ ଏଇ କନକ ଟିଭି ମାଧ୍ୟମରେ ଯେଉଁମାନେ ଓଡ଼ିଶାର ଶୁଣୁଛନ୍ତି ଭଗବାନଙ୍କର ଘୋଷଯାତ୍ରାର ଏ ଅନନ୍ୟ ଧାରା ବିବରଣୀକୁ, ସେହି ଭକ୍ତ ଭକ୍ତା ଶ୍ରୋତା ଏବଂ ଶ୍ରୋତ୍ରୀମାନଙ୍କର ଉଦ୍ଦେଶ୍ୟରେ ଏ ସେବକର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆଜି ଏଭଳି ଏକ ସୁଯୋଗ ମହାପ୍ରଭୁ ପ୍ରଦାନ କରିଛନ୍ତି ଯେ ଏ ବର୍ଷ ପାଇଁ ରଥଯାତ୍ରା 2 ଦିନ ଧରି ହେଉଛି। କାରଣ 53 ବର୍ଷ ପୂର୍ବରୁ ଯେଉଁ ସୁଯୋଗଟି ଆସିଥିଲା, ଆଜି ସେହି ସୁଯୋଗର ପୁନରାବୃତ୍ତି ଘଟିଛି। ଆପଣମାନଙ୍କର ସୌଭାଗ୍ୟ ନିଶ୍ଚିତ, ଆମ ସମସ୍ତଙ୍କର ସୌଭାଗ୍ୟ ନିଶ୍ଚିତ। ଆମେ ମହାପ୍ରଭୁଙ୍କୁ ସେଇ ରଥରେ ରଥାରୂଢ଼ ହେବାରେ ଦୁଇଥର ଦେଖୁଛେ। ତ ସେଇଥିପାଇଁକି ଆପଣମାନେ ଗତକାଲି ମହାପ୍ରଭୁଙ୍କର ରତ୍ନ ସିଂହାସନ ଠାରୁ ଆରମ୍ଭ କରି ରଥରେ ବିଜେ ହେବା ଭଳି ଯେଉଁ ଦୃଶ୍ୟ ଗୁଡ଼ିକୁ ସୁନ୍ଦର ଭାବରେ କନକ ଟିଭିର ଭବ୍ୟ ପରଦା ମାଧ୍ୟମରେ ଆପଣ ଦର୍ଶନ କରିସାରିଛନ୍ତି। ଏବେ ମଧ୍ୟ ଏହି ଧାରା ବିବରଣୀ କନକ ଟେଲିଭିଜନର ଭବ୍ୟ ଯେଉଁ ପରଦା ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚୁଛି। ତ କୁହନ୍ତୁ ତ, ଆପଣ ନିଜେ ଭାଗ୍ୟବାନ, ଭାଗ୍ୟବତୀ? ଆମେ ସମସ୍ତେ ଭାଗ୍ୟବାନ ନା ଭାଗ୍ୟବତୀ ନୁହନ୍ତି? ମହାପ୍ରଭୁ ଏହି ସୁଯୋଗ ଦେଇଛନ୍ତି। ଏଇ ଦେଖାଯାଉଛି ଆଜି ରଥ ବରଦାଣ୍ଡ ଉପରେ ମହାପ୍ରଭୁଙ୍କୁ ଧରି, ରଥୀଙ୍କୁ ଧରି ସେ ଆଜି ସୁସଜ୍ଜିତ। ସମସ୍ତେ ଯେମିତି ଠିକ୍ ଠିକ୍ ଭାବରେ ରହିଯାଇଛନ୍ତି। ସେବକମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି ଏବଂ ଦର୍ଶକମାନେ ଅଛନ୍ତି। ସେମାନେ ଚାହୁଁଛନ୍ତି, ଆରେ ମହାପ୍ରଭୁଙ୍କୁ ଏଇ ଯେଉଁ ଦିବ୍ୟ ସୁଯୋଗ ଆସିଛି, ଭବ୍ୟ ସୁଯୋଗ ଆସିଛି, ତାକୁ ବାରମ୍ବାର ତ ହେଉଛି ମିଳେ ନାହିଁ। ଆଜି ଯେତେବେଳେ ସୁଯୋଗ ଆସିଛି, ସେ ସୁଯୋଗକୁ ଆମେ ହାତ ଛଡ଼ା କରିବା ନାହିଁ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେ ସମସ୍ତଙ୍କର ଉପରେ ତାଙ୍କର ଇଚ୍ଛା ହିଁ ସର୍ବଶ୍ରେଷ୍ଠ ଇଚ୍ଛା। ସେ ଇଚ୍ଛାର ସିନ୍ଧୁ ହେଲେ ଆମେ ଇଚ୍ଛାର ଗୋଟିଏ ବିନ୍ଦୁ, ବିନ୍ଦୁର ସ୍ଥିତି ନିଶ୍ଚିତ ଭାବରେ ସିନ୍ଧୁ ଭିତରେ। ତ ତାଙ୍କରି ଉପରେ ଆଉ କେହି ନଥିବାରୁ ସେ ହିଁ ସର୍ବୋତ୍ତମ। ତେଣୁ ସେଇଥିପାଇଁ ସଂସ୍କୃତ କବିମାନେ କହନ୍ତି, ପରମ ବ୍ରହ୍ମା ପୀଡ଼ କୁବଳୟ ଦଳୋ ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି।